ସୁପ୍ରଭାତ ଓଡ଼ିଶା। ଆଜି ସେପ୍ଟେମ୍ବର 3 ତାରିଖ ବୁଧବାର। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ମୋ ମା ଦୁନିଆରେ ନାହାନ୍ତି, ତଥାପି ତାଙ୍କୁ ଅପମାନିତ କରାଯାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ବିହାରର ଦରଭଙ୍ଗା କଂଗ୍ରେସ ଆରଜେଡି ଭୋଟର ଅଧିକାର ରାଲିରେ ତାଙ୍କ ମାଙ୍କ ପ୍ରତି ହୋଇଥିବା ଦୁର୍ବ୍ୟବହାର ଉପରେ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମାଙ୍କୁ ଅପମାନିତ କରିବେ ବୋଲି କଳ୍ପନା କରିନଥିଲି। ବିହାରରେ ମହିଳା ଉଦ୍ୟୋଗୀମାନଙ୍କୁ ସହଜ ପାଣ୍ଠି ଯୋଗାଇବା ପାଇଁ ବିହାର ରାଜ୍ୟ ଜୀବିକା ନିଧି ସାକ୍ଷୀ ସହକାରୀ ସଂଗଠନ ଲିମିଟେଡ୍ ଆରମ୍ଭ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ନେଇ ଆସିଲା ବଡ଼ ଖବର। ରାତି 11ଟା 30ରେ ଦେବେ ଇସ୍ତଫା। ଟାରିଫକୁ ନେଇ ଏବେ ଦେଶ ବିବାଦରେ ଅଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାରି ଭିତରେ ଗତ କିଛି ଦିନ ହେବ ଦେଖିବାକୁ ମିଳୁଛି, ଅନେକ ସାର୍ବଜନିକ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହୁଛନ୍ତି ଟ୍ରମ୍ପ। ଏହି କାରଣରୁ ତାଙ୍କୁ ସ୍ୱାସ୍ଥ୍ୟକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଏବେ ହ୍ୱାଇଟ୍ ହାଉସ୍ ସୂଚନା ଦେଇଛି ଯେ ଟ୍ରମ୍ପ ଆଜି ରାତି 11ଟା 30ରେ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ତେବେ ଟ୍ରମ୍ପ ଘୋଷଣା କ'ଣ କରିବେ, ତାକୁ ନେଇ ସୋସିଆଲ ମିଡ଼ିଆରେ ଅନେକ କଳ୍ପନା ଜଳ୍ପନା କରାଯାଉଛି। ଲୋକମାନେ କହୁଛନ୍ତି ଯେ ଟ୍ରମ୍ପ ଇସ୍ତଫା ଦେବାକୁ ଯାଉଛନ୍ତି। କେତେକ କହୁଛନ୍ତି ଯେ ଏକ ବଡ଼ ଘୋଷଣା ହେବାକୁ ଯାଉଛି, ଯାହା ଆଜି ପର୍ଯ୍ୟନ୍ତ ଆମେରିକା ଇତିହାସରେ କେବେ ଘଟିନାହିଁ। ପରବର୍ତ୍ତୀ ଖବର, ଟିଇଟିକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ, ଉପର ବେଞ୍ଚକୁ ଗଲା ମାମଲା। ଶିକ୍ଷକଙ୍କ ପାଇଁ ଯୋଗ୍ୟତା ପରୀକ୍ଷା ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନେଇ ଯେତିକି ପ୍ରତିକ୍ରିୟା ପ୍ରକାଶ ପାଇଛି, ସେତିକି ଦ୍ୱନ୍ଦ୍ୱ ବି ଦେଖାଦେଇଛି। ଶିକ୍ଷା ରାଜ୍ୟ ସରକାରଙ୍କ ବ୍ୟାପାର ହୋଇଥିବାରୁ ଏହାକୁ ସମ୍ପୃକ୍ତ ରାଜ୍ୟଗୁଡ଼ିକ କେତେ ମାନିବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ଚୂଡ଼ାନ୍ତ ରାୟ ପାଇଁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ନିକଟକୁ ମାମଲା ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, ମୋଦି ପହଞ୍ଚିବା ସମୟରେ ଷଡ଼ଯନ୍ତ୍ର ରଚୁଥିଲା ଚୀନ, ଟିଭି ଚ୍ୟାନେଲରେ ପ୍ରଦର୍ଶନ କରୁଥିଲା PL-15 କ୍ଷେପଣାସ୍ତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଏସ୍ସିଓ ସମ୍ମିଳନୀ ପାଇଁ ଚୀନରେ ଅବତରଣ କରୁଥିଲେ, ସେତେବେଳେ ଚୀନ ସରକାରୀ ଟିଭି ଚ୍ୟାନେଲରେ ଏକ ଖବର ପ୍ରଦର୍ଶିତ ହେଉଥିଲା। ସେ ଖବରରେ PL-15 କ୍ଷେପଣାସ୍ତ୍ର ବିଷୟରେ ଖବର ପ୍ରସାରଣ ହେଉଥିଲା। ଏହା ସେହି କ୍ଷେପଣାସ୍ତ୍ର, ଯାହା ଭାରତ ସହିତ ସଂଘର୍ଷ ପୂର୍ବରୁ ଆମେରିକା ପାକିସ୍ତାନକୁ ଦେଇଥିଲା। ଚୀନ ଏବଂ ପାକିସ୍ତାନ ଦାବି କରୁଛନ୍ତି ଯେ କିଛି ଭାରତୀୟ ବିମାନକୁ ଏହି କ୍ଷେପଣାସ୍ତ୍ର ଦ୍ୱାରା ଟାର୍ଗେଟ କରାଯାଇଥିଲା। ଏପରି ପରିସ୍ଥିତିରେ ପ୍ରଶ୍ନ ହେଉଛି, ଏହା କେବଳ ଏକ ସଂଯୋଗ ନା ଏକ ସଂକେତ? ପରବର୍ତ୍ତୀ ଖବର, 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ମାମଲାରେ ବନ୍ଧା ହେଲେ ମଧୁସ୍ମିତା ସିଂ। ଝାରସୁଗୁଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ବେଲପାହାଡ଼ ମ୍ୟୁନିସିପାଲିଟି ଦୁର୍ନୀତି ଘଟଣାରେ ପୂର୍ବତନ ନିର୍ବାହ ଅଧିକାରୀ ତଥା ମୟୂରଭଞ୍ଜ ଜିଲ୍ଲା ଜାମଦାର ନିଲମ୍ବିତ ତହସିଲଦାର ମଧୁସ୍ମିତା ସିଂଙ୍କୁ ଅର୍ଥନୈତିକ ଅପରାଧ ଶାଖା ଇଡବ୍ଲ୍ୟୁ ଗିରଫ କରିଛି। ବେଲପାହାଡ଼ ମ୍ୟୁନିସିପାଲିଟି ଦୁର୍ନୀତି ଘଟଣାରେ ଇଓଡବ୍ଲ୍ୟୁ ପକ୍ଷରୁ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, କପିଲ ଶର୍ମା ଶୋରୁ ନିଜର ପରିଚୟ ତିଆରି କରିଥିବା ଅଭିନେତ୍ରୀ ସୁମନା ମୁମ୍ବାଇରେ ଅସୁରକ୍ଷିତ ଅନୁଭବ କରୁଥିବା ମତ ଦେଇଛନ୍ତି। ସୁମନାଙ୍କ ଏହି ମନ୍ତବ୍ୟ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ତାଙ୍କ ସହିତ ନିକଟରେ ମୁମ୍ବାଇରେ ଦୁର୍ବ୍ୟବହାର ହୋଇଛି। ସୂଚନା ଅନୁସାରେ, କିଛି ଲୋକ ତାଙ୍କ କାରକୁ ରାସ୍ତାରେ ଅଟକାଇବା ସହିତ ତାଙ୍କ କାରକୁ ମାଡ଼ ମାରିଛନ୍ତି। ଏହା ସହିତ ସେହି ଲୋକମାନେ ଖୁବ୍ ଅଜବ ବ୍ୟବହାର କରୁଥିବା ସୁମନା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆଗକୁ ଚାଲିବ 1000 ଇ ବସ୍, ପ୍ରଦୂଷଣ ମୁକ୍ତ ପରିବହନ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ପ୍ରଦୂଷଣ ମୁକ୍ତ ପରିବହନକୁ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଆଗକୁ ଇ ବସ୍ ଜରିଆରେ ଓଡ଼ିଶାରେ ଯାତ୍ରୀ ପରିବହନକୁ ସେବାକୁ ନିୟନ୍ତ୍ରିତ କରିବାକୁ ଯୋଜନା କରାଯାଉଛି। ବର୍ତ୍ତମାନ ଓଡ଼ିଶାରେ 450ଟି ଇ ବସ୍ ଚାଲୁଥିବା ବେଳେ ଆଗକୁ ଇ ବସ୍ ସଂଖ୍ୟାକୁ 1000କୁ ବୃଦ୍ଧି କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଇ ବସ୍ ଚଳାଚଳ କ୍ଷେତ୍ରରେ ଓଡ଼ିଶା ଦେଶର ପଞ୍ଚମ ସ୍ଥାନ ହାସଲ କରି ସହରାଞ୍ଚଳ ପରିବହନ କ୍ଷେତ୍ରରେ ଏକ ମାଇଲଷ୍ଟୋନ୍ ହାସଲ କରିଛି। ପରବର୍ତ୍ତୀ ଖବର, ଗଡ଼କରୀଙ୍କ ସୂଚନା, ଭୁବନେଶ୍ୱର ପୁରୀ କୋଣାର୍କ ରାସ୍ତାରେ ଚାଲିବ ଗ୍ରୀନ୍ ହାଇଡ୍ରୋଜେନ୍ ଟ୍ରକ୍। ଦେଶରେ ଗ୍ରୀନ୍ ହାଇଡ୍ରୋଜେନ୍ ଟ୍ରକ୍ ଚଳାଚଳ ନେଇ ସରକାର ଯୋଜନା କରିଛନ୍ତି। ଏଥିପାଇଁ ଦେଶର ବିଭିନ୍ନ ଅଞ୍ଚଳରେ ଜାତୀୟ ରାଜପଥଗୁଡ଼ିକ 10ଟି ସ୍ଥାନକୁ ଚିହ୍ନଟ କରାଯାଇଛି। ଯାନ ଚଳାଚଳ ଜନିତ ପ୍ରଦୂଷଣ ହ୍ରାସ ପାଇଁ ଏହା କରାଯିବ ବୋଲି ମଙ୍ଗଳବାର କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଚିହ୍ନଟ ହୋଇଥିବା 10ଟି ରାସ୍ତା ମଧ୍ୟରେ ଭୁବନେଶ୍ୱର, ପୁରୀ, କୋଣାର୍କ ରହିଛି। ଅନ୍ୟ ରାସ୍ତାଗୁଡ଼ିକ ମଧ୍ୟରେ ଗ୍ରେଟର ନୋଏଡା, ଦିଲ୍ଲୀ, ଆଗ୍ରା, ଅହମ୍ମଦାବାଦ, ଭଦୋଦରା, ସୁରଟ, ସାହିବାବାଦ, ଫରିଦାବାଦ, ଦିଲ୍ଲୀ, ଜାମଶେଦପୁର, କଳିଙ୍ଗନଗର, ତିରୁଅନନ୍ତପୁରମ, କୋଚି ଏବଂ ଜାମନଗରମ, ଅହମ୍ମଦାବାଦ ରହିଛି। ପରବର୍ତ୍ତୀ ଖବର, ଭାରତକୁ ଅଧିକ ରିହାତିରେ ତେଲ ବିକିବ ରୁଷ। ରୁଷରୁ ତେଲ କିଣିବାକୁ ନେଇ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଟାର୍ଗେଟ କରୁଛନ୍ତି ଓ ଭାରତ ଉପରେ 50% ଟାରିଫ ବସାଇଛନ୍ତି। ଏହା ସତ୍ତ୍ୱେ ଭାରତ ରୁଷରୁ ତେଲ କିଣିବା ଜାରି ରଖିଛି। ଏପରିକି ସେପ୍ଟେମ୍ବର ମାସରେ ଭାରତର ତେଲ କ୍ରୟ ବଢ଼ିଯାଇଛି। ଏହାକୁ ଦେଖି ଟ୍ରମ୍ପ ରାଗ ଆହୁରି ବଢ଼ି ଚାଲିଛି। ଏସବୁ ମଧ୍ୟରେ ରୁଷ ଭାରତ ପାଇଁ ନିଜ ତେଲର ଅଧିକ ରିହାତି ଘୋଷଣା କରିଛି। ଅନ୍ୟପକ୍ଷରେ ଟ୍ରମ୍ପ ଭାରତକୁ ଆମେରିକାରୁ ତେଲ କିଣିବାକୁ ଚାପ ପକାଉଥିବା ବେଳେ ଆମେରିକାର ତେଲ ଭାରତ ପାଇଁ ବେଶ ମହଙ୍ଗା ରହିଛି। ଆମେରିକା ଭାରତକୁ ବ୍ୟାରେଲ ପିଛା $3 ପ୍ରିମିୟମରେ ପ୍ରଦାନ କରୁଛି। ଫଳରେ ଭାରତ ପାଇଁ ରୁଷ ତେଲ କିଣିବା ସବୁଠାରୁ ଶସ୍ତା ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଖବର ଏଇଠି ସମାପ୍ତ ହେଲା। ତେବେ ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗୁଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାରି ଫଳରେ ଆପଣଙ୍କୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ, ରହିଲୁ, ଜୟ ଜଗନ୍ନାଥ।